ଭାଇ, ନାନ୍ ଆସିବ। ଜୟ ଶ୍ରୀରାମ ଭାଇମାନେ। ଆଜି ରବିବାର, ଘରେ ବସି ପୁରା ବିରକ୍ତି ଲାଗିଲାଣି। ତ ଚାଲନ୍ତୁ ଗୋଟେ କୁଆଡ଼େ ବୁଲିବା ପାଇଁ ଯିବା, ସଣ୍ଡେର ପୁରା ଫଣ୍ଡେ କରିକି ଆସିବା। ତ ଭିଡ଼ିଓରେ ରୁହନ୍ତୁ ଆଉ ଯିବା ବୁଲିବା, ସଣ୍ଡେର ମସ୍ତି କରିବା। ତ ଚାଲନ୍ତୁ। ଆମେ ଏବେ ବାହାରିଲେ ଉଦଳାରୁ ବାରିପଦା ଲାଇନ୍, ଆଉ ଟିକେ ଯିବା ବାରିପଦା ଆଡ଼େ ବୁଲିବା ପାଇଁ, କାହିଁକିନା ଆଜି ରବିବାର। ମୁଁ ଆଉ ମୋ ସାଙ୍ଗ ପୁରା ବାହାରି ଚାଲିଲେ। ଆଉ ଏଇଟା ହେଲା ଉଦଳାର କଲେଜ ରୋଡ଼। ତ ଆମେ ଏବେ କଲେଜ ରୋଡ଼ ପାର ହେଉଛେ। ଏବେ ଆସିକି ଆମେ ପହଞ୍ଚିଗଲେ ଅସ୍ତିଆ। ଆଉ ଏଇଟା ହେଲା ଏ ସାମ୍ନାରେ ଦେଖୁଥିବେ, ଏଇଟା ହେଲା ଅସ୍ତିଆ ପୋଲ। ତାପରେ ପାରିଲା ପରେ ସେଇଟା ହେଲା ବାରିପଦା। ବାରିପଦା ଆସିକି ଆମେ ପହଞ୍ଚି ଯାଇଛୁ। ବାରିପଦା ଟିକେ ହୋଟେଲରେ ଗୋଟେ ଖାଇବା, ମହୁଆ ହୋଟେଲ। ତ ମୁଁ ଗୋଟେ ବିରିୟାନୀ ମଗେଇଛି, ଆଉ ମୋ ସାଙ୍ଗ ତାର ମଗେଇଛି ନାନ୍ ଆଉ ବଟର ମସଲା, ଚିକେନ୍ ବଟର ମସଲା। ଖାଇବା ଦେଖିବା କେମିତି ଲାଗୁଛି। ଆଉ ଗୋଟେ ମଗା ହେଇଛି ମସରୁମ୍ ବାଲା କ'ଣ ଆଇଟମ୍ଟା ଗୋଟେ। ଭିଡ଼ିଓ ରୁହନ୍ତୁ, ଖାଇକି କହିବି କେତେ ଟେଷ୍ଟ ବିରିୟାନୀ। ନାନ୍ ଆସିଗଲା, ବଟର ନାନ୍ ଆସିଯାଇଛି। ଏଇଟା ଗୋଟେ କ'ଣ ମିକ୍ସ ଭେଜ୍ ଦେଇଛନ୍ତି। ଏଇଟା ଗୋଟେ କ'ଣ ଆଚାର ଫାଚାର କି ଖଟା ଫଟା ଦେଇଛନ୍ତି। ଆଉ ବଟର ଚିକେନ୍ ମସଲାଟା ଆସିଲାନି ଯେବେ, ବଟର ଚିକେନ୍ ମସଲା, ମସରୁମ୍ ନା ଆଉ ଦୁଇଟା ଆଇଟମ୍ ଆସିବ। ଦେଖିପାରୁଥିବେ, ନାନ୍ ପୁରା ଗଜବ ହେଇଛି। ଭଲ ଲାଗୁଛି ତ?
ଖାଇବାର ନଜର ପକାନି।
ନଜର ପକାନି ସେ କହୁଛୁ ଖାଇବାର, ସେ ଖାଇଲାଣି। ଆଉ ମୋର ଯାଏଁ ଫାଙ୍କା କିଛି ନାହିଁ, ଆସିଲା ପରେ ଦେଖେଇବି। ଆଉ ତ ମୋ ବିରିୟାନୀ ଆସିଗଲା, ଚିକେନ୍ ଦମ୍ ବିରିୟାନୀ। ପୁରା ବଢ଼ିଆ ଦେଖାଯାଉଛି, ପୁରା କ୍ୱାଲିଟି ହେଇଛି, କ୍ୱାଲିଟି। ତ ମୋର ବିରିୟାନୀ ଆସିଯାଇଛି, ଏବେ ମୁଁ ଖାଇକି କହୁଛି ଆପଣଙ୍କୁ କେତେ ଟେଷ୍ଟ ଅଛି। ଭାଇ, ଗ୍ରେଭିଟା ପୁରା ଜବରଦସ୍ତ ହେଇଛି। ଗ୍ରେଭି ଟିକେ ବିରିୟାନୀରେ ପକାଇଦେବା, ରାଇତା ଟିକେ ଦେଇଦେବା, ଟିକେ ଲୁଣ ହେବ, ଛାଡ଼। ଭାଇ, ବିରିୟାନୀଟା ମୁଁ ଖାଇକି କହୁଛି କେମିତି ହେଇଛି। ଭାଇ, ବହୁତ ବଢ଼ିଆ ବିରିୟାନୀ ହେଇଛି। ତା ସାଙ୍ଗରେ ଭାଇ ଦେଲେ ପିଆଜ, ପିଆଜ ବି ମସ୍ତ ହେଇଛି। ଗ୍ରେଭିଟା ଭାଇ ପୁରା ଜବରଦସ୍ତ ହେଇଛି। ଆଉ ରାଇତାଟା ଟିକେ ଲୁଣ ହେବ, ଲୁଣ ଟିକେ ପକାଇଦେବା। ଭାଇ, ବିରିୟାନୀର କ୍ୱାଣ୍ଟିଟି ଟିକେ ଦେଖନ୍ତୁ, ବହୁତ ଦେଇଛନ୍ତି ଭାଇ, ପୁରା ଥାଳି ଫୁଲ୍ କରିକି ଦେଇଛନ୍ତି ବିରିୟାନୀ। ଚିକେନ୍ ପିସ୍ ବି ପୁରା ବଡ଼ ବଡ଼ ଅଛି, 1, 2, 3, 4 ପିସ୍ ଥିଲା। ଏଇଟା ଅଣ୍ଡା ବାକି ଫାଳେ ଦେଲେ। ବାକି ବିରିୟାନୀ କ୍ୱାଣ୍ଟିଟି ବହୁତ ଅଛି। ଆଉ ଭାଇ, ଏ ଗ୍ରେଭିଟା ପୁରା ମସ୍ତ ହେଇଛି, ପୁରା ଗଜବ ଟେଷ୍ଟ ଅଛି ଗ୍ରେଭିର। ତ ଭିଡ଼ିଓରେ ରୁହନ୍ତୁ, ମୁଁ ଟିକେ ବିରିୟାନୀ ଖାଇସାରେ, ତାପରେ କହୁଛି। ଆଉ ଗ୍ରେଭି ପୁରା ବହୁତ ବଢ଼ିଆ। ଭାଇଙ୍କୁ ମୁଁ ଆଉ ଟିକେ ଗ୍ରେଭି ମଗେଇଛି।
ଭାଇ ଗ୍ରେଭି ଆଣିକି ଦେଲେ। ଗ୍ରେଭି ପକେଇକି ପୁରା ଗୋଳେଇ ଦେଇକି ପୁରା ଗାବ କିନା ଖାଇବାର ଅଛି। ଖାଇବା ପୁରା କମ୍ପ୍ଲିଟ୍, ପ୍ଲେଟ୍ ପୁରା ସଫା କରିଦିଆଗଲା ଖାଇକି। ଦେଖୁଥିବେ, ମୋ ପ୍ଲେଟ୍ର କିଛି ବି ନାହିଁ, ଖାଲି ଗୋଟେ କଣ୍ଟା ପଡ଼ିଛି। ତ ମୁଁ ଖାଇସାରିଲି, ଏବେ ହାତ ଫାତ ଧୋଇବା, ତାପରେ 5 ମିନିଟ୍ ବସିକି ଯିବା। ଆଉ ଭାଇଙ୍କ ବିରିୟାନୀ ବହୁତ ଜବରଦସ୍ତ ଥିଲା ହୋଟେଲର। ହୋଟେଲ ହେଲା ମହୁଆ ହୋଟେଲ। ଭାଇ, ବିରିୟାନୀ ବହୁତ ବଢ଼ିଆ ହେଇଥିଲା ଆଉ ଗ୍ରେଭି ତ ଆହୁରି ଜବରଦସ୍ତ, ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ତ ବିରିୟାନୀ ଫିରିୟାନୀ ଖାଇ ଖୁଆଇକି ଏବେ ଏଠି ଶୋଇବ ପରା। ଏଇ ଏଠି ଶୋଇବ କିଏ କହୁଥିଲା ଗୋଟେ ଇଏ। ତ ହୋଟେଲ ହେଲା ମହୁଆ ହୋଟେଲ, ହୋଟେଲ ମହୁଆ ଲେଖା ହେଇଛି, ନାଁଟା ହେଲା ହୋଟେଲ ମହୁଆ। ମୋ ପଛପଟେ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇଟା ଦେଖନ୍ତୁ, ଏଇଟା ହେଲା ସେଇ ହୋଟେଲ ଯେଉଁଠି ବିରିୟାନୀ ପୁରା ସତରେ ବହୁତ ବଢ଼ିଆ ଲାଗିଲା। ଆଉ ପଇସା ଅନୁସାରେ କ୍ୱାଣ୍ଟିଟି ବହୁତ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ବବାଲ ଥିଲା, ଜବରଦସ୍ତ ବାଲା ଟେଷ୍ଟ ସାଙ୍ଗରେ କ୍ୱାଣ୍ଟିଟି ବି ବହୁତ ଜବରଦସ୍ତ ଥିଲା। ହୋଟେଲ ମହୁଆ। ଏଇଟା ହେଲା ସେଇ ହୋଟେଲର ବାହାର ଦୃଶ୍ୟଟା ଦେଖନ୍ତୁ। ଆଉ ଗାଡ଼ିଟା ଆମେ ଏଇଠି ରଖିଛେ। ସେପଟେ ଏଇଟା ତାଙ୍କର ବୋଧେ କିଚେନଟା। ହଁ, ବଢ଼ିଆ ସଜେଇଛନ୍ତି ବି ବାହାରଟା। ହଉ, ଏବେ ଯିବା ପୁଣି ଆମେ ଟିକେ ବାରିପଦା ମାର୍କେଟ ଭିତରକୁ, ତାପରେ ଉଦଳା। ଆମେ ଏବେ ଟିକେ ଯିବା, ମୋ ସାଙ୍ଗ ଟିକେ କ'ଣ ସପିଂ ଫପିଂ କରିବ ବାରିପଦାର, ତାପରେ ଡାଇରେକ୍ଟ ଘରକୁ ପଳେଇବା। ଆଉ ବିରିୟାନୀ ଖାଇଲେ ଏଇନା ବାହାରିବା। ଆଜି ସଣ୍ଡେ ଫଣ୍ଡେ ଚାଲିଛି ବାରିପଦାରେ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ରୁହନ୍ତୁ। ଆଉ ଆମେ ବାରିପଦାରୁ ଉଦଳା ଭାଇ ପୁରା ଥକି ଥୁକା ଯାଇଛେ, ଆଉ ସପିଂ କିଛି କରିହେଲାନି। ଗୋଟେ କାମ ଥିଲା, ପଳେଇ ଆସିଲେ। ସାଙ୍ଗଟାର ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ କାମ ଥିଲା, ତ ପଳେଇ ଆସିଲେ।